आज ही डाउनलोड करें और अपने पसंदीदा शोज का आनंद लें।
ମାନି, ଚାଲ ଆଗ ଦିଶାକୁ ମେଣ୍ଟାଲ ହସ୍ପିଟାଲ ଛାଡ଼ିଦେବା, ତାପରେ ଆମେ ଘରକୁ ଯିବା।
ନା, ଦିଶା ୟାପରେ ଆଉ ମେଣ୍ଟାଲ ହସ୍ପିଟାଲରେ ରହିବେନି। ଦିଶା ଆମ ସାଙ୍ଗରେ ଘରକୁ ଯିବେ।
ଘରକୁ ଯିବେ? କ'ଣ ପାଇଁ?
ତାଙ୍କର ଯାହା ବି ଟ୍ରିଟମେଣ୍ଟ ହବ ଘରେ ରହିକି ହିଁ ହବ।
ମାନେ କ'ଣ କହୁଛ? ଆମେ ଦିଶାର ବାପା ମାଙ୍କୁ ଇନଫର୍ମ କରିବା, ସେମାନେ ଆସିକି ତାକୁ ନେଇଯିବେ, ବାସ୍।
ନା ଏଜେ, ଆମେ ମେଣ୍ଟାଲ ହସ୍ପିଟାଲ ଯିବା, ସେମାନଙ୍କୁ ଜଣେଇ ଆମେ ଦିଶାକୁ ଘରକୁ ନେଇ ଆସିବା।
ନମସ୍କାର ସାର୍।
ନମସ୍କାର, ବସନ୍ତୁ ପ୍ଲିଜ୍। ମୁଁ ଦେବେନ୍ଦ୍ର ବାବୁଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆଉ ସେ ରିଭଲଭରର ଫରେନ୍ସିକ୍ ରିପୋର୍ଟ ନେଇ ଆସିଛି। ଆଉ ସେ ରିପୋର୍ଟ କହୁଛି ଯେଉଁ ବନ୍ଧୁକ ଜବତ କରାଯାଇଛି ସେ ବନ୍ଧୁକରେ ହିଁ ଦେବେନ୍ଦ୍ର ବାବୁଙ୍କୁ ଗୁଳି କରାଯାଇଛି। ଆଉ ସେ ବନ୍ଧୁକ ଉପରୁ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ବି ମିଳିଛି, କିନ୍ତୁ ତା ସହିତ ଆଉ ଜଣଙ୍କର ଫିଙ୍ଗରପ୍ରିଣ୍ଟ ବି ମିଳିଛି ଯେଉଁଟାକି ଆପଣଙ୍କର ନୁହେଁ। ଆଉ ହଁ, ସେ ବନ୍ଧୁକର ଲାଇସେନ୍ସ ବି ଆପଣଙ୍କ ନାଁରେ ନାହିଁ।
ଆଚ୍ଛା, ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଗୋଟେ ସେକେଣ୍ଡ, ଏଇ ଫଟୋ ଦେଖନ୍ତୁ। ଏଇ ଫଟୋରେ ଯେଉଁ ଲୋକ ଅଛନ୍ତି ୟାଙ୍କୁ ସେଦିନ ଆମ ଫଙ୍କସନ୍କୁ ଇନଭାଇଟ୍ କରାଯାଇନଥିଲା, କିନ୍ତୁ ଏ ଘଟଣା ଘଟିବାର ଠିକ୍ କିଛି ସମୟ ପୂର୍ବରୁ ସେ ଏକ୍ଜାକ୍ଟଲି ମୋ ପଛରେ ଆସି ଛିଡ଼ା ହେଇଥିଲେ। ଦେଖନ୍ତୁ, ଟିକେ ଭଲ ଭାବରେ ଦେଖନ୍ତୁ।
ଆଶ୍ଚର୍ଯ୍ୟ କଥା, ତା ମାନେ ଏ ଲୋକ ଯଦି ଧରାଯାଇପାରିବ ତାହେଲେ ଆପଣ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇପାରିବେ।
ଆଜ୍ଞା, ଆକ୍ଚୁଆଲି ମୋର ଜଣେ ଫ୍ରେଣ୍ଡ ପୋଲିସରେ ଅଛି, ଆଉ ତା ସାହାଯ୍ୟରେ ଆମେ ଅଲରେଡ଼ି ଏ ଲୋକକୁ ଟ୍ରେସ୍ କରିସାରିଛୁ। ଏ ଗୋଟେ ବହୁତ ବଡ଼ ହାର୍ଡ଼କୋର୍ କ୍ରିମିନାଲ୍, ବହୁତ ଥର ଜେଲ୍ ଯାଇସାରିଛି, କିନ୍ତୁ ଆମକୁ ଲାଗୁନି ଯେ ସେ ପୋଲିସ ସାମ୍ନାରେ ସବୁକିଛି ସତ ମାନିବ। ଆଉ ଠିକ୍ ସେଇଥିପାଇଁ ଆମେ ତାକୁ ଧରିବା ପାଇଁ କିଛି ଗୋଟେ ଅଲଗା ପ୍ଲାନ୍ କରୁଛୁ।
ଆପଣ ଗୋଟେ କାମ କରନ୍ତୁ, ମୋତେ ଫଟୋ ଦେଇଯାଆନ୍ତୁ, କାଲି କୋର୍ଟରେ ଦରକାର ପଡ଼ିବ।
ଠିକ୍ ଅଛି, ଆପଣ ସେ ଫଟୋ ରଖନ୍ତୁ, ମୋ ପାଖରେ ଅଲଗା କପି ଅଛି।
ଆପଣ କାଲି ସକାଳ ଠିକ୍ 10ଟା ବେଳେ କୋର୍ଟର ମୋ ଚାମ୍ବରକୁ ଆସନ୍ତୁ।
Sure, thank you.
ଭାଇ, ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭାଇ, ପ୍ଲିଜ୍, ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ ଲେଡି ହଠାତ୍ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲେ।
ରୁହନ୍ତୁ, ଭାଇ, ଦେଖନ୍ତୁ, ରହିଯାନ୍ତୁ। ସେ ଜାଣିକି କିଛି କରିନାହାନ୍ତି। ଭାଇ, ନାଇଁ ଭାଇ, ସିଏ ଆକୁ ଆସିକରେ। ଭାଇ, କଥା ଟିକେ ଶୁଣନ୍ତୁ। ଭାଇ, ଟିକେ ରୁହନ୍ତୁ।
ସବୁ ଭୁଲ ଅଛି।
ଆରେ, ଇଏ ତ ଦିଶା। ଦିଶା, ଉଠ।
ଦିଶା,
ଦିଶା, ଦିଶା,
କରି ଗାଡି ଚଲାଉଥିଲେ, ଆଖି ବନ୍ଦ କରି ଗାଡି ଚଲାଉଥିଲେ।
ଭାଇ, ଆମେ ଜାଣିଛୁ ତାଙ୍କୁ। ଭାଇ ପ୍ଲିଜ୍,
ଦିଶା, ଦିଶା, ହୋସକୁ ଆସ। ଦିଶା, ଉଠ। ଦିଶା,
ଭାଇ ଟିକେ ବୁଝିବା ପାଇଁ ଚେଷ୍ଟା କରୁଛି। ସେ ହଠାତ୍ ଚାଲି ଆସିଲେ। ମୁଁ
ଶୁଣନ୍ତୁ, ଶୁଣନ୍ତୁ, ଆପଣମାନେ ରହିଯାଆନ୍ତୁ। ଆମେ ୟାଙ୍କୁ ଚିହ୍ନିଛୁ। ୟାଙ୍କ ମେଣ୍ଟାଲ କଣ୍ଡିସନ ଠିକ ନାହିଁ। ଆମେ ୟାଙ୍କୁ କାଲି ମେଣ୍ଟାଲ ହସ୍ପିଟାଲକୁ ଦେଖା କରିବା ପାଇଁ ଯାଇଥିଲୁ। ଆପଣମାନେ ଦୟାକରି ରହିଯାଆନ୍ତୁ। ଆପଣମାନଙ୍କର କାହାର ବି ଚିନ୍ତା କରିବା କିଛି ଦରକାର ନାହିଁ। ଆମେ ୟାଙ୍କ ଟ୍ରିଟମେଣ୍ଟ କରିବୁ। ୟାଙ୍କ ସବୁ ଦାୟିତ୍ୱ ଆମେ ନେବୁ। ଦୟାକରି ଆପଣମାନେ ଏଠୁ ଯାଆନ୍ତୁ।
ଭାଇ ପ୍ଲିଜ୍ ଯାଆନ୍ତୁ, ଆମେ ଜାଣିଛୁ, ଆମେ ହ୍ୟାଣ୍ଡେଲ୍ କରିଦେବୁ, ଯାଆନ୍ତୁ।
ଦିଶା, ଦିଶା, ଉଠ। ଏ ଯେ ଧରନ୍ତୁ, ତାଙ୍କୁ ଉଠେଇଦେବା।
ମାନି, ଚାଲ ଆଗ ଦିଶାକୁ ମେଣ୍ଟାଲ ହସ୍ପିଟାଲ ଛାଡ଼ିଦେବା, ତାପରେ ଆମେ ଘରକୁ ଯିବା।
ନା, ଦିଶା ୟାପରେ ଆଉ ମେଣ୍ଟାଲ ହସ୍ପିଟାଲରେ ରହିବେନି। ଦିଶା ଆମ ସାଙ୍ଗରେ ଘରକୁ ଯିବେ।
ଘରକୁ ଯିବେ? କ'ଣ ପାଇଁ?
ତାଙ୍କର ଯାହା ବି ଟ୍ରିଟମେଣ୍ଟ ହବ ଘରେ ରହିକି ହିଁ ହବ।
ମାନେ କ'ଣ କହୁଛ? ଆମେ ଦିଶାର ବାପା ମାଙ୍କୁ ଇନଫର୍ମ କରିବା, ସେମାନେ ଆସିକି ତାକୁ ନେଇଯିବେ, ବାସ୍।
ନାଇଁ ଯେ, ଆମେ ମେଣ୍ଟାଲ ହସ୍ପିଟାଲ ଯିବା, ସେମାନଙ୍କୁ ଜଣେଇ ଆମେ ଦିଶାକୁ ଘରକୁ ନେଇ ଆସିବା।
ଠିକ୍ ଅଛି, ଚାଲ।
ମା, ମୁଁ ରେଡ଼ି ହେଇକି ପଳେଇ ଆଉଛି।
ହ୍ୟାଲୋ ନନା, ପ୍ରଣାମ। ଏଠି ସବୁ ରେଡ଼ି ହେଇଗଲାଣି, ଆପଣ ଟିକେ ଶୀଘ୍ର ଆସି ପହଞ୍ଚନ୍ତୁ, ପୂଜା ଆରମ୍ଭ କରିଦେବା। ଆଜ୍ଞା ଆଜ୍ଞା, ପ୍ରଣାମ।
ମାନି, ତୁମେ ଏଠି ବସ
ଦିଶା, ବସ ବସ।
ଆରାମରେ।
ଆପଣମାନେ ପେସେଣ୍ଟକୁ କେଉଁଠୁ ପାଇଲେ? ପେସେଣ୍ଟ ଫେରି ଆସିଛି ବୋଲି ମୁଁ ଆମ ଷ୍ଟାଫ୍ମାନଙ୍କୁ ଜଣାଇ ଦେଉଛି। ହଁ ଶୁଣ, ଫିମେଲ୍ ୱାର୍ଡ଼ର 33 ନମ୍ବର ପେସେଣ୍ଟ ଫେରି ଆସିଲେଣି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ମୋତେ ଗୋଟେ କଥା କୁହନ୍ତୁ, ଦିଶା ଏ ଜାଗାରୁ ବାରମ୍ବାର ଖସିଯିବାକୁ କ'ଣ ପାଇଁ ଚେଷ୍ଟା କରୁଛି, ଆଉ ଏ ବିଷୟରେ ଆପଣ କିଛି କରୁନାହାନ୍ତି କ'ଣ ପାଇଁ?
ମୁଁ କ'ଣ କରିପାରିବି ସାର୍, ଆମର ଷ୍ଟାଫ୍ ବହୁତ କମ୍ ଅଛନ୍ତି। ପେସେଣ୍ଟଙ୍କ କଣ୍ଡିସନ୍ ଆକ୍ଚୁଆଲି ବହୁତ ଖରାପ ସାର୍। ଡକ୍ଟର କହୁଥିଲେ ସେ ଯଦି ଘରେ ରହି ପାରିବାରିକ ପରିବେଶରେ ଟ୍ରିଟମେଣ୍ଟ ହୁଅନ୍ତେ ତାଙ୍କ ପାଇଁ ଭଲ ହୁଅନ୍ତା। କିନ୍ତୁ ତାଙ୍କ ବାପା ମାଆଙ୍କର କଣ୍ଟାକ୍ଟ ନା ତାଙ୍କ ପାଖରେ ଅଛି ନା ଆମ ପାଖରେ ଅଛି।
ସିଏ ଆମ ସାଙ୍ଗରେ ଆମ ଘରକୁ ଯିବେ, ସେଇଠି ରହି ତାଙ୍କ ଟ୍ରିଟମେଣ୍ଟ ହବ।
ସତ କହୁଛନ୍ତି ମ୍ୟାଡ଼ାମ୍? ଏ ତ ବହୁତ ଭଲ କଥା। ପ୍ରକୃତରେ କିଛି ଭଲ ଲୋକ ରାତିରେ ତାଙ୍କ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରିଥିଲେ। ଆମକୁ ତାଙ୍କ ଲୋକମାନଙ୍କର କିଛି କଣ୍ଟାକ୍ଟ ମିଳିଲାନି, ସେବେଠୁ ସେ ଏଇଠି ଅଛନ୍ତି। କିନ୍ତୁ ଆପଣମାନେ ତାଙ୍କର କ'ଣ ହେବେ?
ତାଙ୍କ ପରିବାର ବୋଲି ଭାବି ନିଅନ୍ତୁ।
ଯଦି ସମ୍ଭବ ହେବ, ଘର ଲୋକ କାହାର ଜଣଙ୍କର ରେଜିଷ୍ଟରରେ ସାଇନ୍ ନେଇଯିବ, ସୋ that ଏସବୁ କଥାକୁ ସେମାନେ ବିଶ୍ୱାସ କରିନେବେ।
ହେଲେ ସାର୍, ଆପଣମାନେ ଯଦି ତାଙ୍କୁ ନେବାକୁ ଚାହୁଁଛନ୍ତି, ଆପଣଙ୍କ ନାଁ, ଆଡ୍ରେସ୍, ମୋବାଇଲ ନମ୍ବର ରେଜିଷ୍ଟରରେ ଲେଖିବାକୁ ପଡ଼ିବ।
ଠିକ୍ ଅଛି, ଦିଅନ୍ତୁ। ହେଇଗଲା, ଏବେ ଆମେ ଦିଶାକୁ ନେଇକି ଯାଇପାରିବୁ?
ହଁ ସାର୍।
ଦିଶା, ଚାଲ ଉଠ।
ରାଘବ ସାର୍, ଅଭିନବ ଜୟଦେବ ଆଉ ତାଙ୍କ ସ୍ତ୍ରୀ ଆସି ଦିଶାକୁ ନେଇଗଲେ।